ହ୍ୟାଲୋ ଭିଉର୍ସ, ଭିଡ଼ିଓକୁ ସ୍ୱାଗତ। ଦିନ କେଇଟା ପରେ ନିର୍ବାଚନ, ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର। ଏପର୍ଯ୍ୟନ୍ତ ବରୀ ନିର୍ବାଚନ ମଣ୍ଡଳୀରେ ଯାହା ସ୍ଥିତି ଥିଲା, ଦିନ କେଇଟା ମଧ୍ୟରେ ସବୁ ବଦଳି ଯାଇଛି। ଏବେ କହିହେବନି ଆଜ୍ଞା କାହାର ସ୍ଥିତି କେତେ ଭଲ ଅଛି। କେଇ ଦିନ ମଧ୍ୟରେ ବିଜେଡ଼ିର ସ୍ଥିତି ଯାହା ଥିଲା ଆଉ ତାହା ଦେଖାଯାଉନି। ବିଜେପିର ସ୍ଥିତି ଯାହା ଲାଗୁଥିଲା ତାହା ବଦଳି ଯାଉଛି। ବିଜେପିର ମଧ୍ୟ ଭୋଟିଂ ହେବ ଏମିତି ଲାଗୁଛି। ତ ଯାହା ସମୀକରଣ ଆଗରୁ ଲାଗୁଥିଲା ଇଲେକ୍ସନ୍ ପୂର୍ବରୁ, ତାହା ଧୀରେ ଧୀରେ ବଦଳି ବଦଳିକା ଲାଗୁଛି। ଏଥରକ ମୁଁ ଆପଣଙ୍କୁ ଭରସା ଦେଉଛି ଆଜ୍ଞା, ବରୀରେ ଗୋଟିଏ କଡ଼ା ଇଲେକ୍ସନ୍ ଦେଖିବାକୁ ମିଳିବ, ଯେଉଁଥିରେ କି ନିଶ୍ଚିତ ଟକ୍କର ଦେଖିବାକୁ ମିଳିବ। ସେ ବିଜେପି ବିଜେଡ଼ି ମଧ୍ୟରେ ହେଉ ବା ଅନ୍ୟ କେଉଁ ଦଳ ମଧ୍ୟରେ ବା ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ହେଉ, ନିଶ୍ଚିତ ଟକ୍କର ନିଶ୍ଚିତ ହେବ। ଭୋଟିଂ ପାଖାପାଖି ରହିବ। ଏମିତି ଏକତରଫା ଭୋଟିଂ ହେଇଯିବ ଯାହା ଲାଗୁଥିଲା, ମୋତେ ଲାଗୁନି ଏମିତି ଆଉ ଆମ ବରୀରେ ହେବ। ମୁଁ ଯେକୌଣସି ପଞ୍ଚାୟତରେ ମତ ଲୋକଙ୍କର ଶୁଣୁଛି, ସବୁ ନୂଆ ମତ ଶୁଣିବାକୁ ମିଳୁଛି। ମାତ୍ର କିଛି ଦିନ ତଳେ ଯେଉଁମାନଙ୍କର ମତ ଥିଲା ବିଜେଡ଼ି ସପକ୍ଷରେ, ତା ଆଉ ନାହିଁ, ତା ସପକ୍ଷରେ ବଦଳି ବଦଳିକା ଚାଲିଲାଣି। ବିଜେଡ଼ିର କିଛି କର୍ମୀଙ୍କ ଭିତରେ ବି ଠିକ୍ଠାକ୍ ରହୁନାହିଁ ଆଜ୍ଞା। ସବୁ ସମୀକରଣ ଧୀରେ ଧୀରେ ବଦଳି ବଦଳିକା ଲାଗିଛି। ସମୀକରଣ ଥିଲା ଆଗରୁ ଗୋଟେ ପ୍ରକାର, ଯେଉଁଥିରେ କି ଲାଗୁଥିଲା ଏକତରଫା ନିର୍ବାଚନ ହେବ, କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ତ ଅପେକ୍ଷାରେ ରହିଛୁ ଏବେ।
ଦେବାନି ହରେ।
ନିଶ୍ଚିତ ନିଜ ଗୋଟେ ଯୋଗ୍ୟତା ରଖନ୍ତୁ, ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ହେଉ, ନହେଲେ ଅନ୍ୟ ଦେଶମାନଙ୍କରେ ଭୋଟରମାନଙ୍କ ପାଇଁ ମଧ୍ୟ ଯୋଗ୍ୟତା ରଖାଯାଇଛି, କିନ୍ତୁ ଆମ ଦେଶରେ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଗୋଟେ ଯୋଗ୍ୟତା ରଖାଯାଉନି, ଯେଉଁଥିରେ ଏତେ ଭଲ ପ୍ରାର୍ଥୀ ଆମର ଚୟନ ହେଇପାରୁନାହାନ୍ତି। ଭୋଟିଂ ବି ସେ ପରିମାଣରେ ହେଉନି, ଲୋକଙ୍କର ଆଗ୍ରହ ପ୍ରକାଶ ପାଉନି। ତ ସବୁ ଦିଗ ପ୍ରତି ସରକାର ଯଦି ପ୍ରପର୍ ଧ୍ୟାନ ଦିଅନ୍ତେ, ହୁଏତ ଆମର ଅନ୍ୟ ଦେଶଠୁ ଭଲ ଭୋଟିଂ ହୁଅନ୍ତା, ଆମର ମଜବୁତ ସରକାର ମଧ୍ୟ ଗଢ଼ା ହୁଅନ୍ତେ। କାଲି ଗୋଟେ ଭୋଟର ମୋର ଦେଖା ହେଇଥିଲେ, ମୁଁ ତାଙ୍କୁ ପଚାରିଲି, ଭାଇ ଭୋଟ ଦେବାକୁ ଯିବ ନା ନାହିଁ? ସେ କହିଲେ, ଆରଥରକ ତ ଦେଇପାରିଲିନି, ଏଥର ଦେଖିବା କ'ଣ କରିବି। ମାନେ ତାଙ୍କ କହିବା କଥା ହେଲା, ଗତ ଥର କାମରେ ବ୍ୟସ୍ତ ଥାଇକି ସେ ଯାଇପାରିଲେନି, ଆଉ ଏଥରକ କିଏ ଜାଣେ ଯାଇପାରିବେ କି ନାହିଁ। ଭାଇ ଏମିତି କାହିଁ କରୁଛନ୍ତି, ଯେଉଁଟାକି ଏତେ ବର୍ଷ 5 ବର୍ଷରେ 4 ବର୍ଷରେ ଥରେ ହେଉଛି, ତାକୁ ବିଗାଡ଼ି ଦେଉଛନ୍ତି। ଏମିତି ବାରମ୍ବାର କରିହେବ ନାହିଁ, ଏମିତି ବହୁତ ପଇସା ଖର୍ଚ୍ଚ ହେଉଛି। ତ ମୋର ପ୍ରିୟ ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବୁଝାଅ, ଆସିକି ଭୋଟିଂରେ କମ୍ ସେ କମ୍ ଅଂଶଗ୍ରହଣ କରନ୍ତୁ। ଭୋଟିଂର ମାନେ ବୁଝାଅ ନିହାତି। ଆମର ଗୋଟେ ସରକାର ଗଢ଼ା ହେଉଛି, ଆଉ ସମସ୍ତେ ଏଥିରେ ଅଂଶଗ୍ରହଣ କରିବା ନିହାତି ଦରକାର। ନିର୍ବାଚନ ପାଖେଇ ଆସୁଛି, ତ ଭୋଟର ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ତ ଏଥର ଅଂଶଗ୍ରହଣ କରନ୍ତୁ, ସମସ୍ତେ ଭୋଟିଂରେ ଅଂଶଗ୍ରହଣ କରନ୍ତୁ। ଏଥର ଅଧିକ ପରିମାଣରେ ମତଦାନ ହେଉ, ଆଉ ମତଦାନ ଠିକ୍ ଜାଗାରେ କରନ୍ତୁ, ଯେଉଁଥିରେ କି ଆମ ଗୋଟେ ମଜବୁତ ସରକାର ଗଢ଼ା ହେଉ।